ବାପ ଘରୁ ଝିଅ ଏହି ଜିନିଷ ଶାଶୁ ଘରକୁ ଆଣୁଛନ୍ତି କି? ଆପଣଙ୍କ ଭାଇ ଓ ସ୍ୱାମୀ ଗରିବ ହୋଇଯାଉଛନ୍ତି କି? ଭୁଲରେ ବି ମହିଳା ବାପ ଘରୁ ଏହି ଜିନିଷ ଆଣନ୍ତୁ ନାହିଁ। ଭାଇ ହେବେ ଗରିବ, ସ୍ୱାମୀ ହୋଇଯିବେ ଦାଣ୍ଡର ଭିକାରୀ। ବାପ ଘରୁ ସବୁ ଜିନିଷ ଆଣିଲେ ଚଳୁଥାଏ, ହେଲେ ପୁରାଣ ଅନୁଯାୟୀ ଝିଅ ବାପ ଘରୁ ଏହି ଜିନିଷ ଆଣିଲେ ବାପା ଭାଇ ଗରିବ ହୋଇଯାଇଥାନ୍ତି। ବାପ ଘରୁ ଆସିଥିବା ଏହି ଜିନିଷ ଶାଶୁ ଘରେ ରହିଲେ ସ୍ୱାମୀ ଋଣୀ ହୋଇ ଦାଣ୍ଡର ଭିକାରୀ ସାଜନ୍ତି। ତେଣୁ ପୁରାଣ ଅନୁଯାୟୀ ଏହି ଗୋଟିଏ ଜିନିଷକୁ ମହିଳାମାନେ ବାପ ଘରୁ ଭୁଲରେ ମଧ୍ୟ ଆଣନ୍ତୁ ନାହିଁ। ତେବେ ସେହି ଜିନିଷଟି କ'ଣ ଓ ଯଦି ଆପଣ ସେହି ଜିନିଷ କେବେ ବି ଆଣିଛନ୍ତି, ତେବେ କିଛି ଅନିଷ୍ଟ ହେବା ପୂର୍ବରୁ କରିନିଅନ୍ତୁ ଏହି ସହଜ ପ୍ରତିକାର। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବାପା ଭାଇ ଝିଅ ଓ ଭଉଣୀ ଓଠରେ ଖୁସି ଦେଖିବାକୁ ବର୍ଷ ବର୍ଷର କଷ୍ଟ ଅର୍ଜିତ ଧନ ସମ୍ପତ୍ତିଠୁ ଆରମ୍ଭ କରି ସବୁ କିଛି ଝିଅକୁ ଦେଇଥାନ୍ତି। ଝିଅ ଶାଶୁ ଘରୁ ବାପ ଘରକୁ ବୁଲିବାକୁ ଯିବାବେଳେ ବାପା ଭାଇ ଝିଅକୁ ବିଦା କଲା ବେଳେ ନାନା ଜିନିଷ ଦେଇଥାନ୍ତି। ଏମିତିକି ଛୁଞ୍ଚିଠୁ ସୂତା ସବୁ କିଛି ଝିଅକୁ ଦବାରେ ବାପଘର ଲୋକେ କେବେ ହେଳା କରନ୍ତି ନାହିଁ। ଏମିତିରେ ଝିଅ ଯାହା ଶାଶୁ ଘରେ କହି ନପାରେ, ତା ବାପ ଘରେ ଜିଦ୍ କରି ମାଗି ପାରିଥାଏ, ଆଉ ବାପା ଭାଇ ବିନା ଦ୍ୱନ୍ଦ୍ୱରେ ଝିଅର ଇଚ୍ଛା ପୂରଣ କରିଥାନ୍ତି। ହେଲେ ଜଣାତରେ ହେଉ କି ଅଜଣାତରେ ନାରୀମାନେ ଏହି ଭୁଲ କରିଥାନ୍ତି, ଯାହା ଦୁଇ ପରିବାର ପାଇଁ କ୍ଷତି ହୋଇଥାଏ। ପ୍ରତ୍ୟେକ ଝିଅ ଓ ଭଉଣୀ ଚାହାନ୍ତି ତାଙ୍କ ବାପା ଭାଇ ସବୁବେଳେ ଖୁସିରେ ରୁହନ୍ତୁ। ସେଇଭଳି ପ୍ରତ୍ୟେକ ସ୍ତ୍ରୀ ଚାହାନ୍ତି ତାଙ୍କ ସ୍ୱାମୀଙ୍କୁ ଦୁନିଆର ସବୁ ଖୁସି ମିଳୁ। କିନ୍ତୁ ଯେତେବେଳେ ଜଣେ ବିବାହିତା ନାରୀ ଏହି ଜିନିଷ ବାପ ଘରୁ ଆଣି ଆସନ୍ତି, ସେତେବେଳେ ବାପା ଭାଇ ଓ ସ୍ୱାମୀଙ୍କ ଜୀବନକୁ ବିପଦ ମାଡ଼ି ଆସିଥାଏ। ଆପଣମାନେ ଜାଣିଥିବେ, ଆମ ହିନ୍ଦୁ ଧର୍ମରେ ଅନେକ ନିୟମ ରହିଛି। ଯେମିତି ଏକ ନିୟମ ହେଉଛି, ଝିଅ ବାପ ଘରୁ କେବେ ଖାଲି ହାତରେ ଆସିବା ଉଚିତ ନୁହେଁ। ଏହାଦ୍ୱାରା ସ୍ୱାମୀ ଓ ଭାଇଙ୍କର ଅମଙ୍ଗଳ ହୋଇଥାଏ। ସେହିପରି ଆଉ ଏକ କଥା ହେଲା, ଗୋଟେ ଝିଅ ବାପ ଘରୁ ଶାଶୁ ଘରକୁ ଆସିଲେ ସେହିଦିନ ଅନ୍ନ ଭୋଜନ କରିବା ଉଚିତ ନୁହେଁ, କାରଣ ଏହାଦ୍ୱାରା ବାପ ଘରର ଅନିଷ୍ଟ ହୋଇଥାଏ। ସେହିଭଳି ଝିଅ ବାପ ଘରୁ ଏହି ଗୋଟିଏ ଜିନିଷ ଆଣିବା ଦ୍ୱାରା ଅନେକ ଅଘଟଣ ଘଟିଥାଏ। ଶାସ୍ତ୍ର ଅନୁସାରେ ଝିଅକୁ ସାଙ୍ଗରେ କିଛି ଜିନିଷ ଦେବା ଶୁଭ ହୋଇଥାଏ ଓ କିଛି ଏପରି ଜିନିଷ ଥାଏ ଯାହା ଝିଅକୁ ଦେବା ଦ୍ୱାରା ଅଶୁଭ ହୋଇଥାଏ ବୋଲି କୁହାଯାଇଥାଏ। ଏପରିକି ଝିଅର ବିବାହ ସମୟରେ ଝିଅକୁ ଏହି ବସ୍ତୁ ଗୁଡ଼ିକ ଦେବା ଦ୍ୱାରା ଝିଅର ଶାଶୁ ଘରେ କ୍ଷତି ହେବା ସହ ବାପ ଘରେ ମଧ୍ୟ ପିତା ମାତାଙ୍କ ମଧ୍ୟ ଖୁବ୍ କ୍ଷତି ହୋଇଥାଏ। ମା ଅନ୍ନପୂର୍ଣ୍ଣା ଯେଉଁ ଘରେ ରୁହନ୍ତି, ସେଇ ଘରେ କେବେ ମଧ୍ୟ ଧନଧାନ୍ୟ ବା ଅନ୍ନର କୌଣସି ପ୍ରକାର ଅଭାବ ରହିନଥାଏ। ତେଣୁ ଝିଅକୁ ବିବାହ ସମୟରେ ତା ସହ ମା ଅନ୍ନପୂର୍ଣ୍ଣାଙ୍କର ଏକ ମୂର୍ତ୍ତି ବା ଫଟୋ ନିଶ୍ଚୟ ଦିଅନ୍ତୁ। ଏହାଦ୍ୱାରା ଝିଅର ଶାଶୁ ଘରେ ସବୁବେଳେ ଧନଧାନ୍ୟରେ ଭରପୁର ହୋଇ ରହିବ। ଏହାଛଡ଼ା ବାଳକୃଷ୍ଣଙ୍କର ମୂର୍ତ୍ତି ଝିଅ ସହ ଦେବା ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ଆଉ କେଉଁ ଜିନିଷ ଦେବା ଦ୍ୱାରା ଅଶୁଭ ହୋଇଥାଏ ଓ ଭାଇ ଏବଂ ସ୍ୱାମୀଙ୍କର ଅନିଷ୍ଟ ହୋଇଥାଏ। ପ୍ରଥମେ ହେଉଛି ଶ୍ରୀ ଗଣେଶଙ୍କ ମୂର୍ତ୍ତି, କାରଣ ଗଣେଶଙ୍କ ସହ ସବୁବେଳେ ମାତା ଲକ୍ଷ୍ମୀ ମଧ୍ୟ ରହିଥାନ୍ତି। ଯଦି ଆପଣ ଝିଅକୁ ଯିବା ସମୟରେ ପ୍ରଥମ ପୂଜ୍ୟ ଭଗବାନ ଶ୍ରୀ ଗଣେଶଙ୍କର ମୂର୍ତ୍ତି ଦିଅନ୍ତି, ତେବେ ଆପଣଙ୍କ ଘରୁ ଝିଅ ସହ ମାତା ଲକ୍ଷ୍ମୀ ମଧ୍ୟ ଗଣେଶଙ୍କ ସହ ଚାଲିଯାଆନ୍ତି, ଯାହାଫଳରେ ଭାଇ ଦାଣ୍ଡର ଭିକାରୀ ହୋଇଯାଆନ୍ତି। ସେଇଭଳି ଯଦି ବାପ ଘରୁ ଝିଅ କେବେ ଲୁଣ ନେଇ ଶାଶୁ ଘରକୁ ଆସେ, ତେବେ ସ୍ୱାମୀ ଋଣୀ ହେବା ଆରମ୍ଭ କରନ୍ତି ଓ ଧୀରେ ଧୀରେ ଦାଣ୍ଡର ଭିକାରୀ ହୋଇଯାଆନ୍ତି। ଯଦି ଆପଣ କେବେ ବାପ ଘରୁ ସାଥିରେ ଲୁଣ ନେଇ ଶାଶୁ ଘରକୁ ଆସିଛନ୍ତି, ତେବେ ଏହି ଭୁଲକୁ ଆଉ ଦ୍ୱିତୀୟ ଥର ଆଦୌ କରନ୍ତୁ ନାହିଁ। ଯଦି ସେହି ଲୁଣ ଆପଣଙ୍କ ଘରେ ଅଛି, ତେବେ ସେହି ଲୁଣକୁ ପାଣିରେ ମିଳାଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଆଉ ଅନିଷ୍ଟ ହେବ ନାହିଁ। Bureau report, BNS live.